ଆସୁଛି ବାତ୍ୟା ହେଲେ ଆଶ୍ରୟସ୍ଥଳୀର ସ୍ଥିତି ଖରାପ। ବାତ୍ୟା ସମୟରେ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ତିଆରି ହୋଇଥିବା ଆଶ୍ରୟସ୍ଥଳୀଗୁଡ଼ିକର ଅବସ୍ଥା ଏବେ ସମ୍ପୂର୍ଣ୍ଣ ଅସୁରକ୍ଷିତ। ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଏବେ ସମୁଦ୍ରକୂଳିଆ ଲୋକଙ୍କ ମନରେ ଛନକା ପଶିଛି। ବାତ୍ୟାକୁ ନେଇ ସରକାର ସବୁ ଦିଗରୁ ପ୍ରସ୍ତୁତ ଥିବା କହୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ରାଜନଗର ଓ ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ଭାଙ୍ଗିରୁଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବାତ୍ୟା ହେଲେ ଏହି ଅଞ୍ଚଳର ଲୋକମାନଙ୍କୁ କେଉଁଠିକୁ ସ୍ଥାନାନ୍ତର କରାଯିବ ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଖଡ଼ିଅଣ୍ଟା, ତିଗିରିଆ, ସିଙ୍ଗରପୁର ଓ ଡେରା ସମେତ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି।
ବାତ୍ୟା ସମୟରେ ଲୋକମାନଙ୍କୁ ଆଶ୍ରୟ ଦେବା ପାଇଁ ନିର୍ମାଣ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳ ଏବେ ଆଶ୍ରୟ ଖୋଜୁଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ କଥା। ବର୍ତ୍ତମାନ ତାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଆମେ ବର୍ତ୍ତମାନ ସମୟରେ ଏଇ ଯୋଉ ଗୋଖଣୀ ପଞ୍ଚାୟତ ରହିଛି, ସେ ଗୋଖଣୀ ଯୋଉ ଗାଁ ରହିଛି, ଗୋଖଣୀ ଗାଁର ଗୋଟେ ବାତ୍ୟା ଆଶ୍ରୟସ୍ଥଳରେ ଅଛୁ। ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବି। ଇଏ ହେଉଛି ବାହାରର ଦୃଶ୍ୟ। ଏହା ଏକ ନମୁନା ମାତ୍ର। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳର ଅବସ୍ଥା ବର୍ତ୍ତମାନ ସମୟରେ ଏଇଭଳି ଭାବରେ ରହିଛି। ଯେତେବେଳେ ଆପଣଙ୍କୁ ସ୍ଥାନାନ୍ତରିତ କରାଯିବ, ଆପଣଙ୍କ ଘରଟି ସମୁଦ୍ର କୂଳରେ ରହିଛି, ଆପଣ କଣ କେମିତି ଏଠାକୁ ଆସିବେ, କେତେ ସୁରକ୍ଷିତ ମନେ କରୁଛନ୍ତି?
ଏ ତ ଭାଙ୍ଗିଗଲାଣି, ଆ ଦେହରେ କେମିତି କ'ଣ ଲୋକ ରହିବେ? ଯୋଉ ବାତ୍ୟା ପବନ ଜୋର ହବ, ପାଣି ଆସିବ ତ ତା ଭିତରେ ପଶିବ, ସେ ତ ଖଣ୍ଡ ଖଣ୍ଡ ହେଇ ଗଳିବ, ଲୋକ ଭୟରେ ଘରକୁ ପଶିବେ।
ମାଉସୀ, ଆମେ ଦେଖୁଛୁ ଆପଣମାନଙ୍କୁ ସ୍ଥାନାନ୍ତରିତ କରାଯାଏ ପ୍ରତ୍ୟେକ ବର୍ଷ ଯେତେବେଳେ ବାତ୍ୟା ଆସେ। ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳର ଯୋଉ ଅବସ୍ଥା ରହିଛି, ଆପଣ କେତେ ସୁରକ୍ଷିତ ମନେ କରୁଛନ୍ତି, କଣ କେମିତି ଏଠି ରହିବେ?
ଆମେ ପିଲା ଛୁଆ ଟିକେ ଆମେ ରହିପାରିବୁ ନା। ପିଲା ଛୁଆ ଟିକେ ହେଲେ ପିଲା ଛୁଆ ମଲେ ଆମେ ମନୁ। ସଜ କଲେ ନା, ତାକୁ ରିପେୟାରିଂ କଲେ ନା, କିଛି କଲେ ନା, ତାଙ୍କର ସେ ଖଣ୍ଡ ଖଣ୍ଡ ହେଇ ଗଳୁଛି। ଆମେ ଖରାବେଳେ ସେ ଟିକେ ପବନରେ ଆସି ଟିକେ ବସିଲା ବେଳକୁ ଖଣ୍ଡ ଖଣ୍ଡ ଆମ ଉପରେ ପଡ଼ିଲା, ଆମେ ପଳେଇନୁ ଚିନ୍ତା। ଆମେ ପିଲା ଛୁଆ ଜୀବନ ମତେ ଆମେ ପଳେଇନୁ। ଆମ ଅପେକ୍ଷା ଆମେ ପଛେ ନଦୀ କୂଳ କୋଉଠି ଆମେ ଭାସିମୁ, ମରିଯିବୁ ପଛେ, ଆମେ ଆଉ ଏଠି ସ୍ଥାନ ନାହିଁ ରହିବା ପାଇଁ।
ଯେ କିଭଳି ଲୋକମାନେ କେତେ ଅସୁରକ୍ଷିତ ମନେ କରୁଛନ୍ତି। ସମୁଦ୍ର କୂଳରେ ଘର ରହିଛି, କଚ୍ଚା ଘର ରହିଛି, ସ୍ଥାନାନ୍ତରିତ ହେଲେ ମାନେ କିଭଳି ରହିବେ? କେତେ ମାଉସୀ, ଆପଣଙ୍କ ଘରଟା ଏଇଠି ଆମେ ଦେଖୁଛୁ କଚ୍ଚା ଘର, ଆପଣ ଏଇଠି ଆସିବେ ଯେତେବେଳେ ବାତ୍ୟା ହବ, ବର୍ଷା ଆରମ୍ଭ ହବ, କଣ କେମିତି ରହିବେ?
ଆଉ କାହିଁକି ଆସିବୁ? ଚାଳ ଘରେ ରହିବୁ, ମଲେ ମରିବୁ, ବଞ୍ଚିଲେ ବଞ୍ଚିବୁ। ଆଉ ଆମ କଥା ତ ବୁଝିଲ ନା, ଆମେ ଆଉ କ'ଣ କରିବୁ? ଆମେ ତ ଚାଳ ଘରେ ପଡ଼ି ରହିଛୁ ସେମିତି, ଏପର୍ଯ୍ୟନ୍ତ ଘର ବଖରେ ଆମକୁ ମିଳିଲା ନା। ଆଶ୍ରୟ ନଉଥିନୁ ଆସିକି ଏ ଘରେ, ଇଏ ତ ଭାଙ୍ଗିକିରି ଗଳିଲା। ଆମ ପିଲା ବି ଏଠିକି ଆସିବାକୁ ଭୟ ଲାଗିଲା, ଆମେ ଜଗିକି ରହିଲୁ। ଆଉ ଖଣ୍ଡ ଖଣ୍ଡ ହେଇ ତ ଗଳିକି ସବୁ ଗଳି ପଡ଼ିଲା, ତମେ ଦେଖିକି ତ ଯିବ। ଆଉ ଆମେ ଆଉ କହିମୁ କ'ଣ ତମକୁ ଆଉ?
ଭାବରେ ଏ ନେଇକି ଆପଣ କାହାକୁ କହିଛନ୍ତି କି, ଜଣେଇଛନ୍ତି, ଅଭିଯୋଗ କରିଛନ୍ତି ଯେ ଏ ଘରଟି ଅସୁରକ୍ଷିତ ଅବସ୍ଥାରେ ଅଛି? ଏ ନେଇକି କାହାକୁ ଅଭିଯୋଗ କରିଛନ୍ତି?
ହଁ, ସରପଞ୍ଚ କୁହାଯାଇଛି ଆଜ୍ଞା। ସରପଞ୍ଚ ଦେଖୁଛନ୍ତି, ଆସି କୁହାଯାଇଛି ଆଜ୍ଞା, କେମିତି କ'ଣ ଚଳିବ ଏବେ ଏଠି ଇଏ କରିବୁ, ସେଇ ହିସାବରେ ସରପଞ୍ଚ କୁହାଯାଇଛି ଆଜ୍ଞା, ସମସ୍ତଙ୍କୁ କୁହାଯାଇଛି।
ଲୋକମାନେ ଏଠି କିଭଳି ସ୍ଥାନାନ୍ତରିତ ହେବେ, କଣ କେମିତି ଆପଣ ରହିବେ?
ବର୍ତ୍ତମାନ ଯେଉଁଭଳି ବାତ୍ୟା, ଏଟା ଏଇ ଯୋଉ ବଙ୍ଗୋପସାଗର ଏରିଆ, ପ୍ରତ୍ୟେକ ବର୍ଷକୁ 5 ଥର ବାତ୍ୟା ଏଠି ହେଉଛି। ଇଏ ଯେଉଁଭଳି ଅବସ୍ଥା ଆପଣମାନେ ଦେଖିଲେ, ବାତ୍ୟା ଆଶ୍ରୟସ୍ଥଳ ନାଁ ଖାଲି ନାଁ ଆଶ୍ରୟସ୍ଥଳ ହେଇଛି। ଏଠି ଆପଣମାନେ ଯିଏ ପଶିବ, ସାମ୍ବାଦିକ ମାନେ ହଉ, କୌଣସି ପ୍ରଶାସନିକ ଅଧିକାରୀ ଆସିଲେ ବି ଖଣ୍ଡ ଖଣ୍ଡ ଆପଣ ଦେଖୁଥିବେ, ଖଣ୍ଡ ଖଣ୍ଡ ବର୍ତ୍ତମାନ ପଡୁଛି। ଇଏ ବାତ୍ୟା ଜୋର ପବନ ସରକେ ହେଲେ ତା ଭିତରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ। ତେଣୁକରି ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଏଟା ତୁରନ୍ତ ଭାଙ୍ଗିକି ପୁନର୍ବାର ନୂଆ ଏଠି ସ୍ଥାପନ କରାଯାଉ।
ନିହାତି ଭାବରେ ତୁରନ୍ତ ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଏହାକୁ ରିପେୟାରିଂ କରାଯିବାର ଆବଶ୍ୟକତା ରହିଛି ଏବଂ ଯୁଦ୍ଧକାଳୀନ ଭିତରେ ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ଏହାକୁ ମରାମତି କରାଯିବାର ମଧ୍ୟ ଆବଶ୍ୟକ ରହିଛି। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।